16 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଲେ ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ତିନୋଟି ରାଜ୍ୟ ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ହେଲିକପ୍ଟର ଯୋଗେ ଜିଲ୍ଲାରେ ଆସି ବିଭିନ୍ନ ସ୍ଥାନରେ 16ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଏଥିଲାଗି 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। ରାଜ୍ୟ ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରଥମ ପାପଡ଼ାହାଣ୍ଡି ମୈଦଲପୁର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପାପଡ଼ାହାଣ୍ଡି ବ୍ଲକ ମକିଆ ଗ୍ରାମରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଜନସମ୍ପର୍କ ପଦଯାତ୍ରାରେ ଆଭିମୁଖ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ନାରୀ ସଭାନେତ୍ରୀ ମଞ୍ଜୁଳା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ମକିଆ ସରପଞ୍ଚ ଜଗତ ଜୀବନ ନାୟକ ଏବଂ ବିଜେଡି ନେତା ତ୍ରିନାଥ ମଣ୍ଡଳ, ଯୁଗଳ ବିଷୋୟୀ ଏବଂ ବହୁ ବିଶିଷ୍ଟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିଥିବା ସମସ୍ତଙ୍କୁ ଖାଇବା ସହ ଶାଢ଼ୀ ବଣ୍ଟନ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ଡାବୁଗାଁ ନିର୍ବାଚନ ମଣ୍ଡଳୀର ମକିଆ ଗ୍ରାମଠାରେ। ଏଠାରେ ବିଜୁ ଜନତା ଦଳ ତରଫରୁ ଡାବୁଗାଁ ନିର୍ବାଚନ ମଣ୍ଡଳ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ବିଜେଡି ଦଳର ଯୋଜନା ମନ୍ତ୍ରୀ ଏବଂ ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାର୍ ଏଠାରେ ଗସ୍ତ କରିଥିଲେ। ତେବେ ଆସନ୍ତୁ, ତାଙ୍କର ଏହି କାର୍ଯ୍ୟକ୍ରମକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ଜାଣିବୁ।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ଯାହା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପାଖାପାଖି 1200 କୋଟି ଟଙ୍କାର ଆଉ କେତେ ନୂଆ ପ୍ରକଳ୍ପ ମାନ୍ୟବର ବିଧାୟକଙ୍କର ପରିଶ୍ରମରୁ ସେ ଯାହା ଲୋକଙ୍କ ପାଇଁ ରୋଡ, ରାସ୍ତା, ବ୍ରିଜ, ପିଇବା ପାଣିର ଯାହା ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାକୁ ଅନୁମୋଦନ କରାହେଇଛି, ମଞ୍ଜୁର କରାହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି। ଆଜି ବିଧିବଦ୍ଧ ଭାବେ ଆଉ ଚାରିଟା ଜାଗାରେ ଆମେ ଯାଇକରି ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଆମେ ଭୂମି ପୂଜନ ଏବଂ ଲୋକାର୍ପଣ କରିଛୁ। ତ ମୁଁ ନିଶ୍ଚିତ ଭାବେ ଏହି ବିକାଶ କାର୍ଯ୍ୟକ୍ରମ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ ଏବଂ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଉତ୍ସାହିତ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କିଭଳି ଅଧିକ କାମ ହେଇପାରିବ, ଏଇ ଅଞ୍ଚଳର ବିକାଶରେ କେମିତି ସହଯୋଗ ହେଇପାରିବ, ସେଥିପାଇଁ ଆଜି ମାନ୍ୟବର ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆସିଛନ୍ତି ଏବଂ ଚାରି ଚାରିଟା ଜାଗାରେ ସେ ବୈଠକରେ ଯୋଗଦାନ କରିକିରି ଏ ଅଞ୍ଚଳର ବିକାଶରେ ସେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜି ଗସ୍ତ କରିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଯୋଜନା ଚାଲିଛି, ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଶୁଭ ଦେଇଛୁ ଆଜି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ବ୍ଲକ ସଭାପତି ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ନେଇକି ତାଙ୍କର କ'ଣ କହିବା ରହିଛି, କ'ଣ ମତ ରହିଛି, ଆସନ୍ତୁ ଜାଣିବୁ। ନମସ୍କାର ସାର୍। ସାର୍, ଆଜି ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାର୍ ଆଜି ଗସ୍ତ କରିଥିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଆଜି ଜନସମ୍ପର୍କ ପଦଯାତ୍ରା ଉପରେ ଆପଣଙ୍କ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ଆମର ଅକ୍ଟୋବର 2ରୁ କାର୍ଯ୍ୟକ୍ରମ ପାପଡ଼ାହାଣ୍ଡି ବ୍ଲକ ଜାଗାରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ତାଙ୍କ ଯୋଜନା ଗୁଡ଼ାକ ଯେତିକି କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ପାଖରେ ପହଞ୍ଚାଇବାର ଆମ କର୍ମୀମାନଙ୍କର କର୍ତ୍ତବ୍ୟ, ନେତାମାନଙ୍କର କର୍ତ୍ତବ୍ୟ। ମାନ୍ୟବର ବିଧାୟକ।
1000ରୁ 9000 ଲୋକ ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ପାଖାପାଖି 4 ଗୋଟି, ଆମର ଟୋଟାଲ ଦୁଇଟା 8 କୋଟି ପ୍ରୋଜେକ୍ଟ ଶିଳାନ୍ୟାସ କରିଛନ୍ତି। ଏଠି ଆମର ମକିଆରେ 4 ଗୋଟି ପ୍ରୋଜେକ୍ଟ ଶିଳାନ୍ୟାସ କରିଛନ୍ତି, ଯୋଉଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖୁଟବାଇ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକର ଖୁଟବାଇ ପଞ୍ଚାୟତ, ଯୋଉଟାକି ଦୀର୍ଘ 20 ବର୍ଷ ହେଲା ସେ ରାସ୍ତାଟା ମରାମତି ହେଇନଥିଲା କି ମୁଖ୍ୟ ମାଟି ପଡ଼ିନଥିଲା, ସେଇ କାର୍ଯ୍ୟକ୍ରମକୁ ଆଜି ଶିଳାନ୍ୟାସ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବି ମୁଁ ପାପଡ଼ାହାଣ୍ଡି ବିଜୁ ଜନତା ଦଳ ସଭାପତି ହିସାବରେ, ଆମ ପାପଡ଼ାହାଣ୍ଡି ବ୍ଲକ ବାସୀଙ୍କ ହିସାବରେ, ଖୁଟବାଇ ପଞ୍ଚାୟତ ତଥା ଆମର ଜନତାମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ଯେଉଁ ରାସ୍ତା ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟକାରୀ ହେଇନଥିଲା, ଆଜି ତାର ଶିଳାନ୍ୟାସ ହେଇଛି, ଯୋଉଟାକି 4 କୋଟିରୁ 4.5 କୋଟି ଟଙ୍କାର। ପୁଣି ଥରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯୋଜନା ବୋର୍ଡର ଅଧ୍ୟକ୍ଷକୁ ଏବଂ ଆମର ବିଧାୟକଙ୍କୁ, ସାଂସଦକୁ ଏବଂ ଢୋଲକିଆ ମହୋଦୟ ଯିଏକି ମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବାରୁ।
ସାର୍, ମୁଖ୍ୟମନ୍ତ୍ରୀ ଦ୍ୱାରା ଯୋଉ ସବୁ ଯୋଜନା ଅଛି, କଣ ଲାଗୁଛି ଆପଣ ସେ ସବୁ ଏବଂ ଏଇ ମୁଖିଆ ଜାଗାରେ ଆପଣ କଣ ସବୁ ସମସ୍ୟା ଦେଖିବାକୁ?
ସମସ୍ୟା ଦେଖନ୍ତୁ, ସମସ୍ୟା କାଁ ଭାଁ ଥାଇପାରେ, ନୋ ଡାଉଟ। ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ହିଁ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମେ ଏବେ ଯୋଜନା କରୁଛୁ, ଏନ୍ତୁଡ଼ି ଶାଳରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଗୋସାଣୀ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ଯୋଉଟାକି ଆମେ ଭାଷାରେ କହିଲେ କହିପାରିବା ନାହିଁ, ସେଭଳିଆ ଯୋଜନା କରୁଛନ୍ତି। ସେ ଯୋଜନା ଗୁଡ଼ାକ କୋଉଠି କାଁ ଭାଁ ଯଦି ରହିଗଲା, ଏ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତଥା ଆମର ପାପଡ଼ାହାଣ୍ଡି ବିଜୁ ଜନତା ଦଳର ନେତୃମଣ୍ଡଳୀ ତାଙ୍କ ସହିତ ଆସି ଲୋକଙ୍କ ସହିତ ଆପୋଷ ଆଲୋଚନା କରି ସେ ସମାଧାନ କେମିତି, ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ହିଁ।
ଆମ ନିକଟରେ ପଞ୍ଚାୟତର ସଭାପତି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ବୁଝିନେବା ତାଙ୍କର କଣ ପ୍ରତିକ୍ରିୟା ରହିଛି ଏଇ କାର୍ଯ୍ୟକ୍ରମକୁ ନେଇକି ଆଉ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍। ସାର୍, ଆଜି ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାର୍ ଗସ୍ତ କରିଥିଲେ ମୁଖ୍ୟତଃ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଆଜି ଜନସମ୍ପର୍କ ପଦଯାତ୍ରା ଉପରେ ଆପଣଙ୍କ କଣ କହିବେ?
ଜନସମ୍ପର୍କ ପଦଯାତ୍ରା ଆଜି ଆମର ଏମପି ଢୋଲକିଆ, ଏମପି ରମେଶ ମାଝୀ, ଏମଏଲଏ ମନୋହର ଲୋକ ଉତ୍ସାହିତ ଅଛନ୍ତି, 10,000 ଲୋକ ଜମାଇଛନ୍ତି, ସବୁ ଉତ୍ସାହିତ।
ସାର୍, ଆପଣ କେତେ ଉତ୍ସାହିତ?
ଆମେ ମଧ୍ୟ ବହୁତ ଉତ୍ସାହିତ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ବିଜେଡିର ଯୋଜନା ମନ୍ତ୍ରୀ, ବିଧାୟକ ଏବଂ ଏମପିଙ୍କର ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ପାପଡ଼ାହାଣ୍ଡି ବ୍ଲକର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ମଞ୍ଚରେ ଉପସ୍ଥିତ ଓଡ଼ିଶାର ଯୋଜନା।
ଯିଏ ଲୋକଙ୍କ ମଝିରେ ରହିକରି ଆପଣମାନଙ୍କର ସମସ୍ୟା।